ପ୍ରେମାନନ୍ଦ ବାବୁ, ଯେଉଁଭଳି ଇଏ ଗୋଟେ ଅପୂରଣୀୟ କ୍ଷତି, ଯେଉଁ ଶୂନ୍ୟସ୍ଥାନ କେବେ ପୂରଣ ହେବନି। ଆଜି ଆପଣମାନେ ପୁରା ଡେଡିକେଟ୍ କଲେ, କାମ ବନ୍ଦ ରଖିଲେ ଏଇ ଷ୍ଟୁଡ଼ିଓର।
ନାଇଁ, ଆଜି କେବଳ ଆମର ରେକର୍ଡ଼ିଂ ଥିଲା, ଆମେ ରେକର୍ଡ଼ିଂ କ୍ୟାନସଲ୍ କଲୁ, ତ ସେଇଟା ତ ହେଲା। ମିଲନ ମୋତେ ସକାଳୁ ଫୋନ୍ କଲା ଯେ ଭାଇ, ଯେଉଁ ଷ୍ଟୁଡ଼ିଓରେ ସେ କ୍ୟାରିୟର ଆରମ୍ଭ କରିଥିଲା ଏବଂ ଯେଉଁ ମାଇକ୍ରୋଫୋନ୍ରେ ସେ ଗୀତ ଗାଇବା ଆରମ୍ଭ କରିଥିଲା, ଯେଉଁ ସେ ମାଇକ୍ରୋଫୋନ୍ଟାକୁ ଆଜି ତା ନାଁରେ ଡେଡିକେଟ୍ କରାଗଲା ଏବଂ ଏଇ ମାଇକ୍ରୋଫୋନ୍ ଆଉ କିଏ ଗାଇବେ ନାହିଁ, ଏଇଟା କେବଳ ହ୍ୟୁମାନ ସାଗର ନାଁରେ ଏଇଟା ରହିଲା, ତାର ଗୋଟେ ସ୍ମୃତି ସନ୍ତକ ହିସାବରେ ରହିଲା। ଏବଂ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି ଯେ ଗୋଟେ କଳାକାରର ଆମର ଆଉ କିଛି କର୍ତ୍ତବ୍ୟ ନାହିଁ, ତାକୁ ଭଲ ପାଇବା। ଏବଂ ଯେଉଁମାନେ ନୂଆ ପିଢ଼ି, ନୂତନ ପିଢ଼ିର ସିଙ୍ଗରମାନେ ଯେଉଁ ଆସୁଛନ୍ତି ବା ଆସିବେ, ସେ ଏଇ ମାଇକ୍ରୋଫୋନ୍ ତାକୁ ଏମିତି ସଜାଇ ରଖାଯିବ ତା ନାଁରେ, ଯିଏ ଦେଖିବେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ ଏଇ ଷ୍ଟୁଡ଼ିଓରୁ କ୍ୟାରିୟର ଆରମ୍ଭ କରିଥିଲେ, ଗୋଟେ ସ୍ମୃତି ହେଇକି ତାକୁ ମନେ ରଖିବା ପାଇଁ ଆମେ ଏ ପ୍ରୟାସ।
ପ୍ରେମାନନ୍ଦ ବାବୁ, ପ୍ରଥମ ଶେଷ ଗୀତ ବି ସେଇ ଷ୍ଟୁଡ଼ିଓରୁ ଗାଇଥିଲେ ଆପଣଙ୍କର କମ୍ପୋଜିସନରେ। ଗତକାଲି ଗୋଟେ କଥା ବି ଆପଣ କହିଥିଲେ ଯେ ତାଙ୍କୁ ମାରି ଦିଆଯାଇଛି, ତାଙ୍କ ମୃତ୍ୟୁ ପାଇଁ ଅନେକ ଲୋକ ଦାୟୀ। ବାସ୍ତବିକ ସ୍ଥିତି ଜଣେ କଳାକାର ହିସାବରେ ଆପଣ କ'ଣ ଚାହୁଁଛନ୍ତି?
ଦେଖନ୍ତୁ, ଇମୋସନାଲି କେତେବେଳେ କିଏ କ'ଣ କହେ ଅଲଗା କଥା, ସେଇଟା ବାସ୍ତବିକ କ'ଣ ଦେଖ ତାଙ୍କ ଫ୍ୟାମିଲି ଜାଣିପାରିବ। ଆମେ ତ ଦେଖନ୍ତୁ କିଏ କେତେବେଳେ ଆସିବ କେତେବେଳେ ଯିବ, ଉପରବାଲାର ଇଏ, ଆମେ ସେ କଣ୍ଟ୍ରୋଭର୍ସି ଯିବାନି। ବର୍ତ୍ତମାନ ଆମେ କେବଳ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା। ହେଲାଣି, ହ୍ୟୁମାନ ସାଗର ତ ନାହାନ୍ତି, ଗଲେଣି, ଆମେ ଆଉ ତାକୁ ନେଇକରି କିଛି ଆଗକୁ ନାଇଁ, ଜଷ୍ଟିସ୍ ଦେଖନ୍ତୁ କ'ଣ, ଆମେ କାହାକୁ ଦୋଷ ଦେବା ଉଚିତ ନୁହେଁ।
ଜଷ୍ଟିସ୍ ହେବା ଦରକାର।
ତାର ଆମେ ଭାବିଦେବା ଯେ ସେ ସେତିକି ପାଇଁ ଆସିଥିଲା, ସେତିକି ଗଲା, ଏବଂ ସେ ଯେତିକି ଛାଡ଼ି ଯାଇଛି, ଯେତିକି ଗାଇ ଯାଇଛି, ସେଇଟା ତାକୁ ଅମର କରି ରଖିବ। ଏବଂ ଆହୁରି ଅମର କରି ରଖିବା ପାଇଁ ମିଲନ ଏ ଯେଉଁ ସକାଳୁ ମୋତେ କହିଲା, ମୁଁ କହିଲି ଏଇଟା ବହୁତ ଭଲ କଥାଟି। ତେଣୁ ଏଇ ମାଇକ୍ରୋଫୋନ୍ଟାକୁ ଯେତେବେଳେ ବି ଯିଏ ଦେଖିବ ନୂଆ ପିଢ଼ିମାନେ ଯେ ହ୍ୟୁମାନ ସାଗର ଏଇ ମାଇକ୍ରୋଫୋନ୍ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତା ନାଁରେ ଡେଡିକେଟ୍ କରାଗଲା।
ଆପଣଙ୍କ ସହ ଶେଷ ଗୀତ ବି ଥିଲା।
ହଁ, ଦୁନିଆଟେ ଅଛି ଏଇ ଦୁନିଆ ବାହାରେ। ଦୁଃଖ ଲାଗୁଛି ଯେ ମୁଁ ତାକୁ ସେକେଣ୍ଡ ଅନ୍ତରା ଗୁଆଇ ପାରିଲିନି। ଫାଷ୍ଟ ଅନ୍ତରା ଗାଇଛି, ମୁଁ ତାର ପେନ୍ ଦେଖିଲି ଯେତେବେଳେ ମୋତେ କଷ୍ଟ ଲାଗିଲା, ମୁଁ କହିଲି ତୁ ଗା ନା, ଏବଂ ତାକୁ ବସେଇଥିଲି, ମୁଁ କହିଲି କ'ଣ ତୋ ଭିତରେ କଷ୍ଟ ଅଛି, ସମସ୍ତଙ୍କୁ ଷ୍ଟୁଡ଼ିଓରୁ ବାହାର କରି ଏଇଠି ବୁଝେଇଲି। ରାତି 11ଟାରେ ତାକୁ ଏଇଠୁ ଛାଡ଼ିଲି, 10:45 11ଟାରେ ପୁରା ରିଲାକ୍ସ ହେଇକିରି ଗଲା। କହିଲା ସାର୍ ଆଜିଠାରୁ ମୁଁ ପୁରା ରିଲାକ୍ସ ହେଇଗଲି, ଆପଣ ବମ୍ବେରେ ରହୁଛି, ମୁଁ କହିପାରୁନଥିଲି, କଷ୍ଟ ଥିଲା।
ପ୍ରେମାନନ୍ଦ ବାବୁ, ଆପଣଙ୍କୁ ସେ ବଡ଼ ଭାଇ ଭଳି ମାନନ୍ତି, ଗୁରୁ ଭଳି ମାନନ୍ତି। ଆପଣ ଯେମିତି କହିଲେ ପ୍ରଥମ ମୁଖଡ଼ା ଗାଇଥିଲେ, ଗୋଟେ ଅନ୍ତରା ମଧ୍ୟ ଗାଇ ଯାଇଥିଲେ, ଗୋଟେ ଅଧା ରହିଗଲା ସେ ଗୀତଟା। ତାଙ୍କ ସହିତ ପ୍ରଥମ ଗୀତ ବି ଏଇଠି ତାଙ୍କର ହେଇଥିଲା। ଯେଉଁ ଟାଇପ୍ର ସେ ସିଙ୍ଗର ଥିଲେ, ଯେଉଁ ଭଳି ଟ୍ୟାଲେଣ୍ଟ ଥିଲା, ତାଙ୍କର ଷ୍ଟ୍ରେନ୍ଥ ଥିଲା, କେମିତି ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ?
ଦେଖନ୍ତୁ, ତାର ଯେଉଁ ଟ୍ୟାଲେଣ୍ଟ, ତାର ଏଇଟା ତ ସାରା ଓଡ଼ିଶା ଦେଖିଛି, ସବୁ ମ୍ୟୁଜିସିଆନ୍, ସବୁ ସିଙ୍ଗର, ସବୁ ପ୍ରଡ୍ୟୁସର, ଡାଇରେକ୍ଟର ସମସ୍ତେ ଦେଖିଛନ୍ତି ତାର ଯେଉଁ ଟ୍ୟାଲେଣ୍ଟ। ତେଣୁ ମୁଁ ଆଉ କହିବା ବେଶୀ ହୁଏନି, ତାର ଟ୍ୟାଲେଣ୍ଟ ସମସ୍ତେ, ସେଇଥିପାଇଁ ତ ହ୍ୟୁମାନ ସାଗରକୁ ସମସ୍ତେ ଆଜି ଝୁରୁଛନ୍ତି, ସମସ୍ତେ ତା ପାଇଁ କାନ୍ଦୁଛନ୍ତି, ସମସ୍ତେ ବ୍ୟସ୍ତ ହେଉଛନ୍ତି, ଏଭଳି ଗୋଟେ ଜୁଏଲ। ଏବଂ ମୁଁ ଏତିକି କହିବି ଯେ ହ୍ୟୁମାନ ସାଗରର ଯେଉଁ କ୍ରେଜ୍ ସିଙ୍ଗର ହିସାବରେ ଆଉ ସେମିତି ଗୋଟେ ଜନ୍ମ ହେବା ମୋତେ ଦେଖାଯାଉନି। ଏବଂ ଯେବେଠାରୁ ସେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲା, ବମ୍ବେ ସିଙ୍ଗରର ରାସ୍ତା ବି ବନ୍ଦ ହେଇଯାଇଥିଲା। ତେଣୁ ଆଜି ମୁଁ ଏତିକି କହିବି ଯେ ସବଷ୍ଟିଚ୍ୟୁଟ୍ ତ ଆମେ ପାଇବାନି, ଚେଷ୍ଟା କରିବା ଇଣ୍ଡଷ୍ଟ୍ରିରେ କିଛି ପିଲା ଆସିବେ, ଗାଇବେ, ଆଗକୁ ବଢ଼ିବେ, କିନ୍ତୁ ହ୍ୟୁମାନ ସାଗର ଯାହା ଛାପ ଛାଡ଼ି ଯାଇଛନ୍ତି ସେଇଟା ସବୁଦିନ ପାଇଁ ଅମର।
ଗତକାଲି ଆପଣଙ୍କ ଆଖି ଛଳ ଛଳ ଥିଲା, ଆଜି ବି ଆଖି ଛଳ ଛଳ ଅଛି। ଆପଣ ଯେଉଁ କଥା କହିଲେ ଯେ ସେ ଏମିତି ଗୋଟେ ନିଜର ପୋଜିସନଟାକୁ ରଖିଥିଲେ ବା ଇଣ୍ଡଷ୍ଟ୍ରିକୁ ରଖିଥିଲେ ତାଙ୍କ ଟ୍ୟାଲେଣ୍ଟ ବଳରେ, ଯେ ବାହାରୁ ସିଙ୍ଗରମାନଙ୍କୁ ଆଣିକି ଏଠି କାମ ଦେବା ପାଇଁ ପ୍ରଡ୍ୟୁସରମାନଙ୍କୁ ଭାବିବାକୁ ପଡ଼ୁନଥିଲା, ଗୋଟେ ସ୍କୋପ୍ ନଥିଲା। ସେ ପ୍ରକାର ଗୋଟେ ଟ୍ୟାଲେଣ୍ଟ ଥିଲେ ସେ। ଏତେ କାମ ପରେ ବି ସେ ଷ୍ଟେଜ୍ ଶୋସ୍ କରୁଥିଲେ, ଯାଉଥିଲେ, ଗୋଟେ ପରିଶ୍ରମ ଦୃଷ୍ଟିଭଙ୍ଗୀରୁ ବୋଧେ ତାଙ୍କର ତୁଳନା ବହୁତ କମ୍।
ଦେଖନ୍ତୁ, ଗୋଟେ କଳାକାରର ଟାଇମ୍ ଟେବୁଲ୍ ନଥାଏ, କେତେବେଳେ ଷ୍ଟେଜ୍ ଶୋ ଥାଏ, କେତେବେଳେ ରେକର୍ଡ଼ିଂ ଥାଏ, କେଉଁଠି କେତେବେଳେ ସୁଟିଂ ଥିବ, କେଉଁଠି କେତେବେଳେ ଥିବ କିଛି ପ୍ରୋଗ୍ରାମ୍ ଆପଏଣ୍ଟମେଣ୍ଟ ଥିବ, ସେଇଟା ରହିବ ଗୋଟେ କଳାକାର ପାଇଁ। ତ ସେଇଟା ତ ହେଉଛି ଲୋକଙ୍କର ଭଲ ପାଇବା। ତେଣୁ ଆମକୁ ଟିକେ ଆମ ସ୍ୱାସ୍ଥ୍ୟ ପାଇଁ ଆମେ ନିଜେ ନିଜକୁ ସଚେତନ ହେବା ଉଚିତ, ଜଗିବା ଦରକାର। କେମିତି ବହୁତ ଗାଇଡ୍ କରିଛି ଆଜ୍ଞା।
ଗାଇଡ୍ କରୁଥିଲେ?
ମୁଁ ଗୋଟେ ଏଡ଼େ ବଡ଼ ପାଣି ବୋଟଲ ଆଣିକିରି ଆସେ, ସମସ୍ତେ ଦେଖିଛନ୍ତି, ସବୁ ମ୍ୟୁଜିସିଆନ୍ ଭାଇମାନେ ଦେଖିଛନ୍ତି, ସବୁ ସିଙ୍ଗରମାନେ ଦେଖିଛନ୍ତି। ମୁଁ ଗୋଟେ ବହୁତ ବଡ଼ ବୋଟଲଟେ ନିଜେ ଆଣିକିରି ଆସେ। ମୁଁ ତାକୁ ଗୋଟେ ଏଇ ଷ୍ଟୁଡ଼ିଓରେ ତାକୁ ଗୋଟେ ବଡ଼ ବୋଟଲ, ପାଣି ବୋଟଲ ଦେଇଥିଲି। ମୁଁ କହିଲି ମୁଁ ଯେମିତି ପାଣି ପିଉଛି ତୁ ସେମିତି କରିବୁ। ତାକୁ ସବୁବେଳେ ଗାଇଡ଼ କରେ, ତାକୁ ବୁଝେଇଛି। ସେଦିନ ଲାଷ୍ଟ ଦିନ ବି ତାକୁ ବହୁତ ବୁଝେଇଲି, କାନ୍ଦିଲା, କଷ୍ଟ କଲା, ଯାହା ଯାହା ତା ମନ ଭିତରେ ଥିଲା ସବୁ କହିଲା। ମୁଁ କହିଲି ସବୁ ଭୁଲିଯା, ମୁଁ ଅଛି।
ନା ସାର୍, ଆପଣ ବମ୍ବେରେ ରହିଛନ୍ତି, ମୁଁ ନର୍ଭସ୍ ହେଇଯାଉଛି, ମୋ ବାପା ଚାଲିଗଲେ, ମୋ ଭାଇ ଚାଲିଗଲା, ମୁଁ ଆପଣ ମୋର ସବୁକିଛି, ମୁଁ ଆପଣଙ୍କୁ ସେୟାର କରିପାରୁନି। ମୁଁ କହିଲି ତୁ ତ ଆଜି ସବୁ ସେୟାର କଲୁ, ଆଜିଠାରୁ ରେଷ୍ଟ ନେ, ସବୁ ପ୍ରୋଗ୍ରାମ୍ କ୍ୟାନସେଲ୍ କର, ରେକର୍ଡ଼ିଂ କ୍ୟାନସେଲ୍ କର, ଘରେ ମେଡ଼ିସିନ ନେ, 2 ମାସ ଭିତରେ ରିକଭରି କରିବୁ, ମୁଁ ଅଛି ତୋ ପାଇଁ। ଦିବାର ଭଳିଆ ଯେମିତି ଛିଡ଼ା ହେଇଥିଲି ସେମିତି ଛିଡ଼ା ହେଇକି ଅଛି। ସବୁ ବୁଝିବାଝି ଗଲା। ସେଦିନ କୁଆଡ଼େ ତା ମାଆଙ୍କୁ ଯାଇ କହିଲା ଯେ ମୁଁ ଆଜି ସାର୍ଙ୍କୁ ସବୁ କଥା କହିଦେଲି, ମୋତେ ଖୁସି ଲାଗୁଛି, ରିଲାକ୍ସ ଲାଗୁଛି। ତାପରେ ପୁଣି ଶୋ।